ଓମ୍ ଶ୍ରୀ ଗଣେଶାୟ ନମଃ। ଆଜି ଆମେ ବୁଝିବା ଯେଉଁ କୁମ୍ଭ ମେଳା ଉପରେ। ଏ ଯେଉଁ କୁମ୍ଭ ମେଳା ଆମ ସନାତନ ଧର୍ମର, ଆମ ହିନ୍ଦୁ ଧର୍ମର ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ। ଏଥିରେ କରୋଡ଼ କରୋଡ଼ ଶ୍ରଦ୍ଧାଳୁ ଏଇ କୁମ୍ଭ ସ୍ଥଳରେ ସ୍ନାନ କରିଥାନ୍ତି। ମୁଖ୍ୟ ରୂପରେ ଚାରି ଜାଗାରେ ଆମର ମହାକୁମ୍ଭ ହେଇଥାଏ। ପ୍ରୟାଗରାଜ ଉତ୍ତରପ୍ରଦେଶରେ, ହରିଦ୍ୱାର ଉତ୍ତରାଖଣ୍ଡରେ, ଉଜ୍ଜୈନ ମଧ୍ୟପ୍ରଦେଶରେ, ନାସିକ ମହାରାଷ୍ଟ୍ରରେ। ଇଏ 12 ବର୍ଷରେ ଥରେ ଇଏ କୁମ୍ଭ ଆସିଥାଏ, ଆଉ 6 ବର୍ଷରେ ଆମେ ଅର୍ଦ୍ଧ କୁମ୍ଭ ବି ମନେଇଥାନ୍ତି। ୟା ଭିତରେ ଅଛି ଖଗୋଳ ଗଣନା ଅନୁସାରେ ଯେତେବେଳେ ସବୁ ଗ୍ରହ ଯେଉଁ ଯେଉଁ ସ୍ଥାନରେ ରହିବା କଥା ସେଇ ସ୍ଥାନରେ ଆସି ରହିଲେ ଆମର କୁମ୍ଭ ଆଦି ମନାଯାଇଥାଏ। ଆମେ ଏଥିରେ ମହାକୁମ୍ଭ ଏ ଦୁନିଆର ସବୁଠାରୁ ଗୋଟେ ବଡ଼ ଅର୍ଗାନାଇଜେସନ୍। ଏତେ ବଡ଼ ଅର୍ଗାନାଇଜେସନ୍, ଏଥିରେ କୌଣସି ଆପଣଙ୍କୁ ନିମନ୍ତ୍ରଣ ପତ୍ର ଆଦି ଦିଆଯାଏ ନାହିଁ, କିନ୍ତୁ ଫେର ବି କରୋଡ଼ କରୋଡ଼ ଶ୍ରଦ୍ଧାଳୁ ଆସନ୍ତି। ଆମର ସଂକ୍ରାନ୍ତି, ଅମାବାସ୍ୟା, ବସନ୍ତ ପଞ୍ଚମୀ ଆଦିରେ ଅନେକ ଅନେକ ଶ୍ରଦ୍ଧାଳୁ ସ୍ନାନ କରନ୍ତି। ଏଥର ପ୍ରୟାଗରାଜ 2025ରେ ପ୍ରୟାଗରାଜରେ କୁମ୍ଭ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ଚାଲିଛି। ସେଥିରେ ଯେଉଁ ମୌନୀ ଅମାବାସ୍ୟାରେ ଆମର ପ୍ରାୟ 4 କରୋଡ଼ରୁ 5 କରୋଡ଼ ଲୋକ ସ୍ନାନ କରିବାର ଅନୁମାନ ଅଛି। ଟୋଟାଲ ସ୍ନାନ ମାନେ 30ରୁ 35 କରୋଡ଼ ଲୋକ ଆସିବାର ସମ୍ଭାବନା ଅଛି। ଆମର ଯେତେ ପର୍ବ ସବୁ ଅଛି ଗ୍ରହ ଆଦି କାରଣରୁ ସବୁ ହେଇଥାଏ। ଆଉ ଏଇ ଯେଉଁ ଏତେ ବଡ଼ ଗୋଟେ ସୁନ୍ଦର ଧାର୍ମିକ ଅନୁଷ୍ଠାନ ଆମ ଭାରତ ବର୍ଷରେ ହିଁ ମନେଇଥାନ୍ତି। ଏବେ ଏ 200-300 ବର୍ଷ ପୂର୍ବରୁ ଏମାନେ ସବୁ ଜାଣିଲେ ଯେ କେଉଁ ଗ୍ରହ କେଉଁଠି ଅଛି, କ'ଣ ଅଛି, କିନ୍ତୁ ଆମର ହଜାର ହଜାର ବର୍ଷ ପୂର୍ବରୁ ମାନେ ଆକ୍ଚୁଆଲ୍ କାଲକୁଲେଟ୍ କରିକି ଠିକ୍ ଭାବରେ ଗଣନା କରିକି ଆମର ପର୍ବ ମନାଉଥିଲେ। ଆମ ସନାତନ ଧର୍ମର ଏତେ ସୁପର ସାଇନ୍ସ ଯାହାକୁ କହନ୍ତି, ଇଏ ପୁରା ବ୍ରହ୍ମାଣ୍ଡକୁ ନେଇ, ଖାଲି ଭାରତ ନୁହଁ, ପୁରା ବ୍ରହ୍ମାଣ୍ଡକୁ ନେଇ ଏକା ସାଙ୍ଗରେ ଯୋଡ଼ି ପର୍ବ ମନାଉଥିଲେ। ଖଗୋଳିକ ଗ୍ରହ ହିସାବରେ ଆମେ ପର୍ବ ଆଦି ମନାନ୍ତି। ଏଥିରେ କିଛି ପୌରାଣିକ କାହାଣୀ ଅଛି। ଗୋଟେ କାହାଣୀ ମାଧ୍ୟମରେ ଆମେ ବୁଝିବା ଯେ ପ୍ରକୃତରେ କୁମ୍ଭ, ପୌରାଣିକ ଦୃଷ୍ଟିରେ କୁମ୍ଭ ଆମେ କ'ଣ ପାଇଁ ମନାନ୍ତି। ସେଥିରେ ପୌରାଣିକରେ ଗୋଟେ କାହାଣୀ ଅଛି। ଦେବତା ଦାନବ ଦ୍ୱାରା ଆମର ସମୁଦ୍ର ମନ୍ଥନ ହେଇଥିଲା। ସମୁଦ୍ର ମନ୍ଥନ କ'ଣ ହେଲା? ମହର୍ଷି ଦୁର୍ବାସାଙ୍କର ଅଭିଶାପ କାରଣରୁ ଇନ୍ଦ୍ର ତାର ଗଦିଚ୍ୟୁତ ହେଇଯାଇଥିଲା, ତାର ଇନ୍ଦ୍ର ପଦରୁ ତଳକୁ ପଡ଼ିଯାଇଥିଲା। ମହର୍ଷି ଦୁର୍ବାସା ଋଷି ତାଙ୍କୁ ଅଭିଶାପ କାହିଁକି ଦେଇଥିଲେ? ମହର୍ଷି ଦୁର୍ବାସାଙ୍କ ପାଖରେ ଭଗବାନ ବିଷ୍ଣୁଙ୍କର ଏକ ସୁନ୍ଦର ଦିବ୍ୟ ମାଳା ଥିଲା। ମହର୍ଷି ଦୁର୍ବାସା ଭାବିଲେ, ମୁଁ ତ ସାଧୁ ସନ୍ତ, ଇଏ ଦିବ୍ୟ ମାଳା ଇନ୍ଦ୍ର ପାଖରେ ରହିଲେ ତାର କଲ୍ୟାଣ ହେବ। ପ୍ରସାଦ ସ୍ୱରୂପ ଇନ୍ଦ୍ରକୁ ଦେଲେ। କହିଲେ, ହେ ଇନ୍ଦ୍ର, ଇଏ ଭଗବାନ ବିଷ୍ଣୁଙ୍କର ଇଏ ପ୍ରସାଦ, ଏକୁ ରଖ। ଇନ୍ଦ୍ର ତା ମନରେ ଆସିଲା, ଇଏ ମୋ ପାଖରେ ତ ବହୁତ ସୁନା ଚାନ୍ଦି ହୀରା ମୋତି ମାଣିକ୍ୟରେ ଓ ସୁନ୍ଦର ସୁନ୍ଦର ମାଳ ଅଛି, ଇଏ ଗୋଟେ ସାଧାରଣ ମାଳ ନେଇ ମୁଁ କ'ଣ କରିବି? ତାଙ୍କରି ସାମ୍ନାରେ ଦେଖୁ ଦେଖୁ ସେ ହାତୀରେ ତା ମୁଣ୍ଡରେ ସେଇଠି ଗୁଡ଼େଇ ଦେଲେ। ହାତୀକୁ ଲାଗିଲା ଇଏ ତ ଗୋଟେ କ'ଣ ଜିନିଷ ଆସିଛି। ସେ ତୁରନ୍ତ ସେଇ ଶୁଣ୍ଢରେ ସେଇ ମାଳକୁ ଆଣି ତା ଗୋଡ଼ ତଳେ ଦଳିଦେଲା। ଦୁର୍ବାସା ଋଷିଙ୍କର ବହୁତ କ୍ରୋଧ ଆସିଲା ଯେ ଇଏ ଇନ୍ଦ୍ର ତାର ଐଶ୍ୱର୍ଯ୍ୟ ମଦରେ ଭଗବାନଙ୍କର ଅପମାନ କଲା, ଭଗବାନଙ୍କ ପ୍ରସାଦର ଅପମାନ କଲା। ହେ ଇନ୍ଦ୍ର, ତୋର ଏଇ ଯେଉଁ ଐଶ୍ୱର୍ଯ୍ୟ ଯେଉଁ ତୋ ପାଖରେ ଯେଉଁ ଧନ ଅଛି, ତୁ ଜଲ୍ଦି ତୋର ଇଏ ପତନ ହେଇଯିବ। ସେହି ସମୟରେ ଦୁର୍ବାସା ଋଷିଙ୍କ ଯେଉଁ କ୍ରୋଧ ଜାଣିଲା ପରେ ଯେଉଁ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ତୁରନ୍ତ କହିଲେ, ଏ ଦୈତ୍ୟମାନେ ଶୀଘ୍ର ଯାଅ, ଏହି ସମୟରେ ସୁନ୍ଦର ମୌକା ଅଛି, ସମୟ ଅଛି, ଆମର ଦୁର୍ବାସା ଋଷିଙ୍କର ଅଭିଶାପ ଅଛି, ତମେ ସ୍ୱର୍ଗର ଆକ୍ରମଣ କର। ତୁରନ୍ତ ଶୁକ୍ରାଚାର୍ଯ୍ୟଙ୍କର, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ କହିବା ହିସାବରୁ ଦୈତ୍ୟମାନେ ଆକ୍ରମଣ କରିଦେଲେ ଆଉ ସ୍ୱର୍ଗ ଉପରେ ବିଜୟ ପ୍ରାପ୍ତ କଲେ। ଦେବତାମାନେ ମିଶି ତାଙ୍କ ଭୁଲ ବୁଝିପାରିଲେ, ଭୁଲ ତ ହେଇଗଲା, କରିବା କ'ଣ? ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ସମସ୍ତେ ହାତ ଯୋଡ଼ି ଭଗବାନ ବିଷ୍ଣୁଙ୍କ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ଆମର କଲ୍ୟାଣ କର, ଆମର ରକ୍ଷା କର। ଭଗବାନ ବିଷ୍ଣୁ ବହୁତ କୃପାଳୁ କରୁଣାମୟ କହିଲେ, ହେ ଦେବତାମାନେ, ତମେ ଗୋଟେ କାମ କର, ଦୈତ୍ୟମାନଙ୍କ ସାଙ୍ଗରେ ସନ୍ଧି କର, କରି ଏ କ୍ଷୀର ସାଗର, ଏ ସମୁଦ୍ର ମନ୍ଥନ କର, ଏଥିରେ ଅମୃତ ବାହାରିବ। ସେମାନେ ଭଗବାନ ବିଷ୍ଣୁଙ୍କ କହିବା ହିସାବରେ ଦେବତାମାନେ ଦୈତ୍ୟମାନଙ୍କ ପାଖକୁ ଯାଇ ତାଙ୍କ ସାଙ୍ଗରେ ସନ୍ଧି କରି ସମୁଦ୍ର ମନ୍ଥନ କଲେ। ସେଥିରେ ଅମୃତ ତ ବାହାରିଲା, 14 ରତ୍ନ ସାଙ୍ଗରେ ଧନ୍ୱନ୍ତରୀ ମହାରାଜ ଅମୃତ କଳସ ନେଇ ଯେତେବେଳେ ବାହାରିଲେ, ଦୈତ୍ୟ ଆଉ ଦେବତାଙ୍କ ଭିତରେ ସମୁଦ୍ର ମନ୍ଥନ ବନ୍ଦ ହେଇଗଲା। ସମସ୍ତେ ସେଇ ଅମୃତ କଳସ ନେବା ପାଇଁ ଚାହୁଁଥିଲେ। ଦେବତାଙ୍କର ନିର୍ଦ୍ଦେଶ ଅନୁସାରେ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ଥିଲେ, ତାଙ୍କୁ କହିଲେ, ଇଏ ଅମୃତ କଳସ ନେଇ ତୁ ପଳେଇଯା। ତୁରନ୍ତ ଜୟନ୍ତ ସେ ଅମୃତ କଳସ ନେଇ ଉଡ଼ିଗଲା। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଦେଖିଲେ, ଆରେ ଇଏ ତ ଅମୃତର କଳସ ଜୟନ୍ତ ନେଇ ପଳାଉଛି। ଦୈତ୍ୟମାନଙ୍କୁ ଡାକିଲେ, କହିଲେ ତମେ ସେଇ ଅମୃତର କଳସ ତମେ ଗ୍ରହଣ କର, ତମେ ପିଇନେଲେ ଅମର ହେଇଯିବ। ଆଉ ଦୈତ୍ୟ ଆଉ ଦେବତା ଆଗେ ଆଗେ ଦେବତା ଚାଲିଛନ୍ତି, ପଛେ ପଛେ ଦୈତ୍ୟ। ସେଇଥିରେ ସେ 12 ଦିନ ସେଠି ଯୁଦ୍ଧ ବି ହେଲା, ଘୋର ପରିଶ୍ରମ କଲେ। କଲା ପରେ ଜୟନ୍ତ ସେ ଦୈତ୍ୟଙ୍କ ଯେତେବେଳେ ପରାସ୍ତ ହେଇଯାଇଛନ୍ତି, ଜୟନ୍ତ ସେ ଅମୃତର କଳସ ନେଇ ଭଗବାନ ବିଷ୍ଣୁ ମୋହିନୀ ରୂପରେ ଆସିଥିଲେ। ସେ ଦେବତାମାନଙ୍କୁ ଦୈତ୍ୟମାନଙ୍କୁ ଦାରୁଣୀ ସୁରାପାନ କରାଇଲେ ଆଉ ଦେବତାମାନଙ୍କୁ ଅମୃତ ପାନ କରାଇଲେ। ଏମିତି ପୁରାଣରେ ବର୍ଣ୍ଣନା ଅଛି। ଯେତେବେଳେ ସେ 12 ଦିନ ଯୁଦ୍ଧ ହେଲା, ସେ ଯୁଦ୍ଧ ସମୟରେ ଏ 4 ଜାଗାର ଅମୃତର ବିନ୍ଦୁ ପଡ଼ିଯାଇଥିଲା। ସେ ଅମୃତର ବିନ୍ଦୁ 4 ଜାଗା ପଡ଼ିଯିବା କାରଣରୁ ଆମର ଏଇ 4 ଜାଗାର ମୁଖ୍ୟ ରୂପରେ ଆମର କୁମ୍ଭ ମେଳା ଲାଗେ। ଏଇ 4 ଜାଗାରେ ହିଁ ମାନ୍ୟତା ଅଛି, କୁମ୍ଭ ମେଳା ଲାଗେ। ଯେତେବେଳେ ଯୁଦ୍ଧ ହେଉଥିଲା, ସେ ଘଟର ରକ୍ଷା ଆମର ସୂର୍ଯ୍ୟ, ଚନ୍ଦ୍ରମା, ବୃହସ୍ପତି, ଶନି ଆଦି କରୁଥିଲେ। ଯେତେବେଳେ ସେଇ ସମୟ ଆସେ, ସେ ନିଜ ନିଜ ରାଶିରେ ଯେଉଁ ସମୟରେ ରକ୍ଷା କରିଥିଲେ ସେଇ ରାଶି ଆସିଲେ, ଏମିତି ମାନ୍ୟତା ଅଛି ଯେ ପୁନଃ ସେ ଅମୃତର ବର୍ଷା ହୁଏ। ସେଥିପାଇଁ ସମସ୍ତ ଶ୍ରଦ୍ଧାଳୁ ସେଠି ଯାଆନ୍ତି। ଆଚ୍ଛା, 12 ବର୍ଷର ଥରେ କାହିଁକି ହେଇଥିଲା? କାହିଁକିନା 12 ଦିନ ଯୁଦ୍ଧ ହେଇଥିଲା। ସେ 12 ଦିନ ଗୋଟେ ଦିନ ଦେବତାଙ୍କର ଗୋଟେ ଦିନ ଆମର ହେଉଛି ଗୋଟେ ବର୍ଷ। ସେଥିପାଇଁ ଆମର 12 ବର୍ଷର ଥରେ କୁମ୍ଭ ଆସେ। ଆଚ୍ଛା, ଆମର ପ୍ରକୃତରେ ଯେଉଁ 12 ଦିନ, 12 ଦିନ ଯେଉଁ ଯୁଦ୍ଧ ହେଲା ଦେବତା ଆଉ ଦୈତ୍ୟମାନଙ୍କର, 12ଟି ହିଁ କୁମ୍ଭ ହୁଏ। 8ଟି କୁମ୍ଭ ଆମର ସ୍ୱର୍ଗରେ ମନାନ୍ତି, ଦେବଲୋକରେ ମନାନ୍ତି, ଆଉ 4ଟି କୁମ୍ଭ ଆମର ମର୍ତ୍ତ୍ୟଲୋକ ପ୍ରୟାଗ, ହରିଦ୍ୱାର, ଉଜ୍ଜୈନ, ନାସିକରେ ମନାନ୍ତି। ଆମେ ତ ଦେବଲୋକ ତ ଯାଇପାରନ୍ତି ନାହିଁ, ସେଥିପାଇଁ ଏଠାରେ କୁମ୍ଭରେ ଆମେ ସମସ୍ତେ ଏକତ୍ରିତ ହେଇଥାନ୍ତି। କୁମ୍ଭ ମେଳା, କୁମ୍ଭ ଅର୍ଥ ହେଉଛି ଅମୃତର କଳସ, ଅମୃତର ବେଳା। ମେଳା ଅର୍ଥ ହେଉଛି ଏକତ୍ରିତ ହେବା। ଆମେ ସମସ୍ତେ ସେ ଅମୃତ ବେଳାରେ ଆମେ ଏକତ୍ରିତ ହେବା, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଥିର ଆଧ୍ୟାତ୍ମିକ ଅର୍ଥରେ ଆମେ ବୁଝିବା, ଯେତେବେଳେ କୁମ୍ଭ ମେଳାର ଆମେ ଯାଇ ଗୋଟେ ମାସ ରୁହନ୍ତି ୟା କିଛି ଦିନ ରୁହନ୍ତି, ତୀର୍ଥ କରନ୍ତି, ସ୍ନାନ କରନ୍ତି, ସେଥିରେ ଆମ ଭିତରେ ବହୁତ ତିତିକ୍ଷା ଶକ୍ତି ବଢ଼େ, ସହିବାର ଶକ୍ତି ବଢ଼େ। କାହିଁକିନା ଥଣ୍ଡା ପ୍ରବଳ ପଡ଼ିବ। ପ୍ରବଳ ଥଣ୍ଡା ସମୟରେ କୁମ୍ଭ ମେଳା, ସେଠି ବହୁତ କିଛି ସୁବିଧା ନଥାଏ, ବହୁତ କଷ୍ଟରେ କିଛି ଦିନ ରହିବାକୁ ହୁଏ, ସ୍ନାନ କରିବାକୁ ହୁଏ ଆମ ପୁଣ୍ୟ ପ୍ରାପ୍ତ କରିବା ପାଇଁ। ସେ ଯଦି ଏପରି କଷ୍ଟ କରିବା, ଜୀବନର ଆମର ତିତିକ୍ଷା ବଢ଼ିବ, ସହିବାର ଶକ୍ତି ବଢ଼ିବ, ଆଉ ଆମର ସବୁ ପାପ ଆଦି ନଷ୍ଟ ହେଇଥାଏ। ସେଥିପାଇଁ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ସେଠି ହଜାର ହଜାର ସାଧୁ ସନ୍ଥ, ଲକ୍ଷ ଲକ୍ଷ ସାଧୁ ସନ୍ଥ ଏକତ୍ରିତ ହେଇଥାନ୍ତି। ସାଧୁ ସନ୍ଥ ଏକତ୍ରିତ ହେବାର ମୁଖ୍ୟ କାରଣ ହେଲା, ଯେତେବେଳେ ଦୈତ୍ୟମାନେ ୟା ବିଧର୍ମୀମାନେ ସାଧୁ ସନ୍ଥଙ୍କୁ ତପସ୍ୟା ସାଧନା ଆଦି କରିବା ପାଇଁ ଦେଉନଥିଲେ, ସାଧୁ ସନ୍ଥମାନଙ୍କ ମନରେ ଆସିଲା ଆମେ କେମିତି ସୁରକ୍ଷିତ ରହିବା। ସେମାନେ ସାଧୁଙ୍କ ଭିତରେ ଗୋଟେ ସେନା ତିଆରି କଲେ, ଯାହାକୁ କହନ୍ତି ନାଗା। ନାଗା ସେନା ତିଆରି କଲେ ଯେ ତମେମାନେ ଠିକ୍ ଅଛି, କମ୍ ସାଧନା କରିପାରୁଛ, ଆଉ ଆମମାନଙ୍କର ତୁମେ ରକ୍ଷା କରିବ। ସେଦିନ ଏକତ୍ରିତ ହେଇ ଆମମାନଙ୍କୁ ଏକ ନିର୍ଦ୍ଦେଶ ଦେଇଥାନ୍ତି, ଦେଖ ଇଏ ସାଧୁ ସନ୍ଥ ଯାହାକୁ ଭାବୁଛ ଏକୁଟିଆ ଜଙ୍ଗଲରେ ବସି ତପସ୍ୟା କରୁଛନ୍ତି, ତାଙ୍କୁ କେହି ରକ୍ଷା କରିବା ପାଇଁ କେହି ନାହାନ୍ତି, ସେମିତି ନୁହଁ। ଇଏ ହଜାର ହଜାର ସାଧୁ ଅଛନ୍ତି ତାଙ୍କୁ ରକ୍ଷା କରିବା ପାଇଁ। ସେମାନେ ପ୍ରଦର୍ଶନ କରିଥାନ୍ତି। ସେଇ ସମୟ ନାଗା ବେଶରେ କୌଣସି ବସ୍ତ୍ର ନଥାଏ, ସେ ବି ତାଙ୍କ ଜୀବନରେ ବହୁତ ବଡ଼ ତପସ୍ୟା ହେଇଥାଏ। ସେ ଏତେ ବଡ଼ ଆପଣ ଯିବେ ଦର୍ଶନ କରିବେ, ଏତେ ଥଣ୍ଡା ସମୟରେ ସେମାନେ କୌଣସି ବସ୍ତ୍ର ନାହିଁ, ତାଙ୍କର ଧ୍ୱନି ଜଳାଉଥିବେ, ଭସ୍ମ ଲଗେଇଥିବେ, ଆଉ ନାଗାରେ ମାନେ ପୁରା କ'ଣ ଶରୀରରେ କୌଣସି ବସ୍ତ୍ର ନାହିଁ। ଏପରି ମହାପୁରୁଷ ତପସ୍ୱୀ ଆଦିଙ୍କର ଦର୍ଶନ ବି ହେଇଥାଏ। ଆମର ସୁରକ୍ଷିତ ଇଏ ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ସୁରକ୍ଷିତ ରଖିବା ପାଇଁ ସେମାନେ ବହୁତ ପ୍ରୟାସ କରିଥାନ୍ତି। ସେ ନାଗାମାନଙ୍କର ବି ବହୁତ ପ୍ରଦର୍ଶନ ହେଇଥାଏ। ଇଏ ସନ୍ଥ ମହାତ୍ମାମାନଙ୍କର ଗୋଟେ ବିଶେଷ ଉତ୍ସବ ହେଇଥାଏ। ଭାରତରେ କ'ଣ, ପୁରା ପୃଥିବୀରେ ସନ୍ଥ ଆସନ୍ତି, କମ୍ ସେ କମ୍ ଗୋଟେ ସ୍ନାନରେ ରହିବା ପାଇଁ ଚେଷ୍ଟା କରନ୍ତି। ଆମେ ବହୁତ ବଡ଼ ସୌଭାଗ୍ୟଶାଳୀ ଯେଉଁକି ଆମ ଭାରତବର୍ଷରେ ଏତେ ଶ୍ରେଷ୍ଠ ପର୍ବ, ମହାନ ପର୍ବ ଆମମାନଙ୍କୁ ପ୍ରାପ୍ତ ହେଇଛି। ଆମେମାନେ ସମସ୍ତେ ସେଇ କୁମ୍ଭ ମେଳାରେ ଯିବା ପାଇଁ ଚେଷ୍ଟା କରିବା, ସେଠି ସାଧୁ ସନ୍ଥମାନଙ୍କୁ ଦର୍ଶନ କରିବା, ତାଙ୍କ ଜୀବନର କେତେ ତିତିକ୍ଷା ଅଛି, ତାଙ୍କ ଜୀବନର କେତେ ତପସ୍ୟା ଅଛି, ତାଙ୍କୁ ଆମେ ଦର୍ଶନ କରିପାରିବା। ଏ ସୁନ୍ଦର ବେଳା ଇଏ 12 ବର୍ଷର ଥରେ ଆସୁଛି। ଯେଉଁମାନେ ପ୍ରାରମ୍ଭରେ ନ ଆସିପାରିବେ, ବହୁତ ଥଣ୍ଡା ଲାଗିବ, ଶିବରାତ୍ରି ପୂର୍ବରୁ ବି ସେମାନେ ଆସିପାରିବେ କିଛି, ସେତେବେଳକୁ ଥଣ୍ଡା କମ୍ ହେଇଯାଇଥାଏ ଆଉ ଟିକେ ଭିଡ଼ ବି କମ୍ ଥାଏ। ଆମେ ଶିବରାତ୍ରି ଆମର ମୁଖ୍ୟ ରୂପରେ ମାନ୍ୟତା ଅଛି। ମକର ସଂକ୍ରାନ୍ତି ଯେତେବେଳେ ମକର ରାଶିରେ ସୂର୍ଯ୍ୟ ପ୍ରବେଶ କରନ୍ତି, 14-15 ଜାନୁଆରୀରୁ ପ୍ରାରମ୍ଭ ହେବ, ଆମର ଶିବରାତ୍ରି ପର୍ଯ୍ୟନ୍ତ ଏ ସ୍ନାନ ଚାଲିଥାଏ। ଯେଉଁମାନଙ୍କର ଯେବେ ବି ମୌକା ମିଳିବ ସେମାନେ ସ୍ନାନରେ ଭାଗ ନେଇପାରିବେ, ସ୍ନାନ କରିପାରିବେ, ସାଧୁ ସନ୍ଥମାନଙ୍କୁ ଦର୍ଶନ କରିପାରିବେ। ଏବେ ଆରମ୍ଭ ପ୍ରାୟ କୁମ୍ଭ ମେଳାରେ ସବୁ ଆରମ୍ଭ ହେଇଗଲାଣି। ଇଏ ମହାନ କୁମ୍ଭ, ଶ୍ରେଷ୍ଠ ଆମ ସନାତନ ଧର୍ମର ବହୁତ ବଡ଼ ପର୍ବ। ଏ ପର୍ବକୁ ଆମେ ସବୁ ମନେଇବା, ଏ ପର୍ବରେ ଆମେ ସମସ୍ତେ ଭାଗି ହେବା। ଏଇଠି ଏତିକି ବାଣୀ ବିରାମ ଦେଉଛି। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।